ଅଣା ଥିବ।
इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें।
ଉଦ୍ଧାର ହେଲେ ନାଗଦେବତା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତ ମହାବଳା ଗ୍ରାମର ଚନ୍ଦ୍ରକାନ୍ତ ଦଳାଇଙ୍କ ଘରୁ ନାଗଦେବତାଙ୍କୁ ଆଜି ଉଦ୍ଧାର କରାଯାଇଛି। ଆଜକୁ 4-5 ଦିନ ହେଲା ନାଗଦେବତା ଘର ଆଉ ବାହାରେ ବୁଲୁଥିଲେ, ଯାହାଫଳରେ ଘର ଲୋକେ ଭୟଭୀତ ଅବସ୍ଥାରେ ଥିଲେ। ଘରେ ପିଲାଛୁଆଙ୍କୁ ନେଇ ରହିବା ପାଇଁ ଡର ଲାଗୁଥିଲା। ପରେ ଲଙ୍ଗଳେଶ୍ୱର ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ।
ଆପଣ ପରିଚୟଟା ଦେଲେ।
କାହ୍ନୁ ଦଳାଇ।
କ'ଣ ହେଇଛି ଘଟଣା କହିଲେ?
ସାର୍, ଆମର ଗୋଟେ ସାପ ବାହାରୁଥିଲା, ଗୋଖର ସାପ। ଆଜି 7 ଦିନ ଧରି ଗୋଟେ ସାପ ବାହାରୁଥିଲା। ଘର ଛୁଆ ପିଲା ଘର କରି ଅଛି, ରାତିରେ ହଉ ଦିନ ହଉ ସଦାବେଳେ ସାପ ଆମ ଘର ବାଡ଼ି ଚାରିପଟେ ବୁଲୁଛି, ଘର ଭିତରେ ବି ଗଳି ଯାଉଛି। ହଁ, ତ ଆମେ ହେଲ୍ପଲାଇନ୍ ଫୋନ୍ କଲାରୁ ଆସିକି ସାପଟା ଧରି ନେଇ ଗଲେ। ଫରେଷ୍ଟର ଅଫିସରୁ ଫୋନ୍ କରିବାରୁ ଆସିକି ସାପଟା ଧରି ନେଇଗଲେ। ସାପ ବଡ଼ ସାପ, ଗୋଖର ସାପ, ନାଗ ଭଳିଆ ଦିଶୁଛି। ତ ଘର ଗଳି ଯାଉଛି କେତେବେଳେ, ତ ବାହାରେ ବୁଲୁଛି କେତେବେଳେ, ତାକୁ ଆମକୁ ଡର ଲାଗିଲା, ପିଲା ଛୁଆର ଘର।
ଆମର ଇଏ ସେ ନାତୁଣୀ ମାଡ଼ି ପକେଇଥାନ୍ତା, ବହୁତ ଭୟ ବି ଲାଗୁଛି।
ରାତିରେ ଆମେ ବାହାରକୁ ବାହାରିକି ଆସିପାରୁନେ, ବହୁତ ବଡ଼ ସାପଟେ ହେଇଛି, ଦେଖିଲା ବେଳକୁ ଦେହ ହାତ କ'ଣ ହେଇଯାଉଛି।
ତ ଆମେ ମାରିଦେବା ବୋଲି ଭାବୁଥିଲୁ ଯେ ଲୋକ ମନା କଲେ ଯେ ମାରନ୍ତୁ ନାହିଁ, ହେଲ୍ପଲାଇନ୍ ଫୋନ୍ କରନ୍ତୁ, ଫରେଷ୍ଟର ବାଲା ଆସିକି ଧରି ନେଇଯିବେ।
ଆସିଥିଲେ?
ଆସିଥିଲେ, ଆସିକି ଧରିକି ନେଇଗଲେ।
ହଁ, ଆସିକି ଧରିକି
ଅଣା ଥିବ।
ଛତା ଫତା ମୁଣ୍ଡେଇ ଗଳିଯିବ ସେ ନା ଜାଗା ହଉନି।